ଯାହାକି କରୋନା ଉପରେ ଗୀତ ଗାଇକି ଏବେ ଫସି ଯାଇଛନ୍ତି ହ୍ୟୁମାନ ସାଗର। ଗୀତରେ ଝିଅମାନଙ୍କୁ କରୋନା ଭାଇରସ ସହିତ ତୁଳନା କରିକି କହିଛନ୍ତି ଏମିତି କିଛି କଥା, ଯାହାଫଳରେ ସେ ଏବେ ଫସି ଯାଇଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ବିଷୟରେ କ'ଣ ଆସିଛି ନୂଆ ଅପଡେଟ୍ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ସାରା ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପି ଚାଲିଛି ଚାଇନାରୁ ଉତ୍ପତ୍ତି ହୋଇଥିବା କରୋନା ଭାଇରସ୍, ତେବେ ଭାରତରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ରକ୍ତ ନମୁନା ପଜିଟିଭ୍ ଆସିଥିବା ବେଳେ ଓଡ଼ିଶାରେ ମଧ୍ୟ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏହି ଭାଇରସ୍ ପାଇଁକି ସାରା ଓଡ଼ିଶା ଭୟରେ ଥିବା ବେଳେ ଏକ ଗୀତ ମାଧ୍ୟମରେ ଝିଅଙ୍କୁ କରୋନା ଭାଇରସ୍ ସହିତ ତୁଳନା କରିଛନ୍ତି ଓଡ଼ିଶାର ସୁନାମ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କର ଏକ ଗୀତ "ଝିଅ ନୁହେଁ ତୁ କରୋନା ଭାଇରସ୍", ଏହି ଗୀତରେ ସେ ଏବେ ଫସି ଯାଇଛନ୍ତି। ତେବେ ଏପରି ପରିସ୍ଥିତିରେ ଏଭଳି ଗୀତ ପାଇଁକି ହ୍ୟୁମାନ ସାଗରଙ୍କୁ ସୋସିଆଲ ମିଡ଼ିଆରେ ସମାଲୋଚନା କରାଯାଇଛି ଏବଂ ଗୀତର ଷ୍ଟୁଡ଼ିଓ ଭର୍ସନରେ ହ୍ୟୁମାନ ସାଗର ଗୀତଟିକୁ ଏକ କମେଡ଼ି ଗୀତ ବୋଲି କହିବା ସହିତ ଗୀତର ଲେଖାକୁ ତାରିଫ କରୁଥିବା ଦେଖାଯାଇଛି। ତେବେ ଯାହାକୁ ନାପସନ୍ଦ କରିଛନ୍ତି ସୋସିଆଲ ମିଡ଼ିଆର ୟୁଜର୍ସ। ଏବଂ "ଝିଅ ନୁହେଁ ତୁ କରୋନା ଭାଇରସ୍" ଗୀତଟି ଗତ ମାର୍ଚ୍ଚ 7 ତାରିଖରେ ୟୁଟ୍ୟୁବରେ ଅପଲୋଡ଼ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ସହିତ ବୁଦ୍ଧିଜୀବୀମାନେ ଏହାକୁ ସମାଲୋଚନା କରୁଛନ୍ତି। ତେବେ ଏହି ଗୀତରେ କୁହାଯାଇଛି କି, ଝିଅ ନୁହେଁ ତୁ କରୋନା ଭାଇରସ୍, ତୋତେ ଲଭ୍ କଲେ ହେବ ଲସ୍। ତେବେ ଏହାକୁ ନେଇକି ବିଭିନ୍ନ ମହିଳା ସଂଗଠନ ତୀବ୍ର ବିରୋଧ କରିବା ସହିତ ତୁରନ୍ତ ହ୍ୟୁମାନ ସାଗର କ୍ଷମା ମାଗିବାକୁ ଦାବି କରିଛନ୍ତି ଏବଂ ସମସ୍ତେ ଚିନ୍ତିତ ଥିବାବେଳେ ଏହାକୁ ନେଇକି ଶସ୍ତା ଲୋକପ୍ରିୟତା, ତାହା ପୁଣି ମହାମାରୀ କରୋନାକୁ ନାରୀମାନଙ୍କ ସହିତ ତୁଳନା କରିବାକୁ ଘୋର ନିନ୍ଦା କରିଛନ୍ତି ସବୁ ବର୍ଗ, ଯେଉଁଥିପାଇଁ ଏବେ ଏହି ନ୍ୟୁଜ୍ଟି ବର୍ତ୍ତମାନ ଟ୍ରେଣ୍ଡରେ ରହିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ହ୍ୟୁମାନ ସାଗର ଏଭଳି ଗୀତ ଗାଇକି କ'ଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି କରୋନା ଭାଇରସ୍ ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।